ହେଇଯିବ, ହବନି ଏତେ ଲୋକ ଅଛନ୍ତି।
ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଛାତ ତଳେ ଫସି ରହିଥିବା ରାଜମିସ୍ତ୍ରୀ ଏବଂ ତାଙ୍କ ସହଯୋଗୀ। ସଫଳ ହୋଇଛି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀଙ୍କ ମିଳିତ ପ୍ରଚେଷ୍ଟା। ସଫଳତା ସହିତ ଉଦ୍ଧାର ହୋଇଛନ୍ତି ଫସି ରହିଥିବା ୫ ଜଣ। ପୁରୀ ମଶାଣି ଚଣ୍ଡୀ ଛକ ନିକଟରେ ଭୁଶୁଡ଼ିଥିବା ଛାତ ଆଉ ନୂଆ ଛାତ ପଡୁଥିବା ବେଳେ ଭୁଶୁଡ଼ି କରି ଜଣେ ମିସ୍ତ୍ରୀ ଜଗନ୍ନାଥ ବସ୍ତିର ଭରତ ଜେନା ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରାଯାଇଛି ଆଉ ତାଙ୍କ ସହିତ ଫସିଥିବା ଅନ୍ୟ ୪ ଜଣଙ୍କୁ ବି ଉଦ୍ଧାର କରାଯାଇଛି। ତେବେ ଛାତ ତଳେ ଫସି ରହିଥିଲେ ରାଜମିସ୍ତ୍ରୀ ଆଉ ୪ ଜଣ। ଜୀବନ୍ତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ସହଯୋଗ କରିଥିଲେ ଫସି ରହିଥିବା ରାଜମିସ୍ତ୍ରୀ। ମୁଣ୍ଡଠାରୁ ଆଣ୍ଠୁ ପର୍ଯ୍ୟନ୍ତ ସମସ୍ତଙ୍କୁ ବାହାର କରାଯାଇଛି ଆଉ ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ ଫସି ରହିଥିବା ଲୋକମାନଙ୍କୁ ବି ଉଦ୍ଧାର କରାଯାଇଛି। ପୁରୀ ମଶାଣି ଚଣ୍ଡୀ ଛକ ଛାତ ଭୁଶୁଡ଼ିବା ଘଟଣାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଓଡ୍ରାଫ ତଥା ଅଗ୍ନିଶମ ବାହିନୀଙ୍କ ମିଳିତ ଉଦ୍ୟମରେ ଏହା ସଫଳ ହୋଇଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦୀର୍ଘ ସମୟର ଅପରେସନ ଚାଲିଥିଲା। ଦେଢ଼ ଘଣ୍ଟା ଧରି ଶ୍ରମିକମାନେ ଫସି ରହିଥିଲେ। ଏହାପରେ ସମସ୍ତଙ୍କୁ ସୁରକ୍ଷିତ ବାହାର କରାଯାଇଛି। ମଶାଣି ଚଣ୍ଡୀ ଛକରେ ଘର ଛାତ ଭୁଶୁଡ଼ି ପଡ଼ିଥିଲା ଆଉ ଘର ନିର୍ମାଣ ବେଳେ ଏହି ଛାତ ଭୁଶୁଡ଼ି ପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଜଗନ୍ନାଥଙ୍କ କୃପା ହୋଇଛି, ପୁରୀ ମାଟିରେ ଆଜି ଏଭଳି ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭରତ ଏବଂ ତାଙ୍କ ସହିତ କାମ କରୁଥିବା ସାଥୀ ମିସ୍ତ୍ରୀମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।